ପରଲୋକରେ ଓଲିଉଡ ଅଭିନେତା ଉତ୍ତମ ମହାନ୍ତି। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ। ଲିଭର ସିରୋସିସ୍ ରୋଗରେ ଥିଲେ ଆକ୍ରାନ୍ତ। 130ରୁ ଅଧିକ ଓଡ଼ିଆ ଫିଲ୍ମରେ କରିଛନ୍ତି ଅଭିନୟ। ଫିଲ୍ମ ଜଗତରେ ଶୋକର ଛାୟା। ଦୁଇଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ପୁରୀରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ମୁଖିଆଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ରାଜ୍ୟ ଅତିଥି ଭବନରେ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କାର୍ଯ୍ୟକ୍ରମ। ରାଜ୍ୟ ସଭାପତି ଏବଂ ନିଗମ ବୋର୍ଡ କମିଶନ ପଦପଦବୀ ଉପରେ ଲାଗିପାରେ ମୋହର। ଜଗତସିଂହପୁର ମହିଳା ହୋମଗାର୍ଡଙ୍କୁ ନିର୍ଯାତନା ମାମଲାରେ ନୂଆ ମୋଡ଼। ପୀଡ଼ିତା କହିଲେ, ଟଙ୍କା ନେଇ ମାମଲା ରଫାଦଫା କରିବାକୁ ଧମକ ଦେଇଥିଲେ ଅତିରିକ୍ତ ଏସ୍ପି। ଏବେ ପରିବାରକୁ ଦିଆଯାଉଛି ଧମକ। ଏସ୍ପି କହିଲେ ମିଛ ଅଭିଯୋଗ। ଏପଟେ ଅଭିଯୋଗକାରୀଙ୍କ ନାଁରେ ପାଲଟା ଏତଲା ଦେଲେ ଆଇଆଇସିଙ୍କ ମାମୁଁ। ଆଉ ଖସି ପାରିବେନି ସ୍କାନରରେ ତହସିଲଦାର। ସଠିକ୍ ସମୟରେ କାମ ନ କଲେ ଚଳିବ ନାଲିବତୀ, ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କହିଲେ, ଏପ୍ରିଲ 1ରୁ ଆସିବ ନୂଆ ମୋବାଇଲ ଆପ୍। ଯାହାର ବେଶୀ ନାଲିବତୀ ଜଳିବ, ତାଙ୍କ ବିରୋଧରେ ହେବ ଆକ୍ସନ। ପ୍ରମୋସନରେ ପଡ଼ିବ ପ୍ରଭାବ। 2026 ଜନଗଣନା ପରେ ଦେଶରେ ବଢ଼ିପାରେ ଲୋକସଭା ସିଟ୍। ସୀମା ପୁନଃ ନିର୍ଦ୍ଧାରଣ ପରେ ଲୋକସଭା ଆସନ 848 ଛୁଇଁବାର ସମ୍ଭାବନା, ଘରୋଇ ସଂସ୍ଥାର ଆକଳନ। ଓଡ଼ିଶାର ଲୋକସଭା ଆସନ 21ରୁ ବଢ଼ି ହେବ 28। 196କୁ ବଢ଼ିପାରେ ବିଧାନସଭା ସିଟ୍।